ବିଭିନ୍ନ ଶକ୍ତିପୀଠ ସମେତ ପୂଜା ମଣ୍ଡପରେ ବାସନ୍ତିକ ଦୁର୍ଗୋତ୍ସବର ମହାଷ୍ଟମୀ ପୂଜା। କୋଭିଡ୍ କଟକଣା ମଧ୍ୟରେ ଭକ୍ତଶୂନ୍ୟ ପୂଜା ମଣ୍ଡପରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜାନୀତି। କରୋନା ସଂକ୍ରମଣର ଦ୍ୱିତୀୟ ଲହର ପାଇଁ ସହର ସମେତ ସମଗ୍ର ବାଲେଶ୍ୱର ଜିଲ୍ଲାରେ ପବିତ୍ର ବାସନ୍ତିକ ଦୁର୍ଗୋତ୍ସବ ପାଳନ 2020 ମସିହା ଭଳି ଫିକା ପଡ଼ିଯାଇଛି। କେବଳ ପୁରୋହିତ ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜାର୍ଚ୍ଚନା ସହିତ ସମସ୍ତ କର୍ମକାଣ୍ଡ। ବିଲ୍ୱାଧିବାସ ପରେ ବିଧିପୂର୍ବକ ମାଙ୍କର ଅର୍ଚ୍ଚନା ପାଇଁ ମହାସପ୍ତମୀରେ ଘଟୋତ୍ତୋଳନ ପରେ ପୂଜା ମଣ୍ଡପରେ ପୂଜା ଆରମ୍ଭ ହୋଇଥିଲା। ମହାଷ୍ଟମୀରେ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ଭକ୍ତିପୂର୍ଣ୍ଣ ଉପାସନାରେ ପବିତ୍ରମୟ ହୋଇଉଠିଥିଲା ଗାଁଠାରୁ ସହର ପର୍ଯ୍ୟନ୍ତ। ବାଲେଶ୍ୱର ସହରର ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, ମାକଲପୁର, ଆଜିମାବାଦ, ନୂଆସାହି, ସହର ଉପକଣ୍ଠ ଇଶାଣୀ ପ୍ରଭୃତି ପ୍ରମୁଖ ମଣ୍ଡପମାନଙ୍କରେ ମା ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଥିବା ଦେଖିବାକୁ ମିଳିଥିଲା। ବ୍ରାହ୍ମଣଙ୍କ ବେଦମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ହୋମଯଜ୍ଞରେ ସମଗ୍ର ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ସମସ୍ତ ପଟ୍ଟଳିକାୟ ଜଗଦମ୍ବା ଦୁର୍ଗାୟ ବାସନ୍ତିକ ଦୁର୍ଗାୟ ନିବେଦୟାମି ନମଃ। ସମସ୍ତ ପଟ୍ଟଳିକାୟ ନମଃ। ଦଧିପତେ ବନ୍ୟମଂସରି ଦୈବତାୟ ନମଃ। ଓମ୍ ସିନ୍ଦୁରଚାକ୍ଷतं ଚୈବ।
ତେବେ ସହରର ବିଭିନ୍ନ ସ୍ଥାନରେ ବାସନ୍ତୀ ପୂଜା କରାଯାଉଥିବା ବେଳେ ଫାଣ୍ଡି ଛକସ୍ଥିତ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ସାର୍ବଜନୀନ ବାସନ୍ତୀ ପୂଜା କମିଟି ପକ୍ଷରୁ ବେଶ୍ ଶ୍ରଦ୍ଧାର ସହ ମାଙ୍କର ପୂଜା ହେଉଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କର ପୂଜା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ମହାସପ୍ତମୀରେ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣ ପୁଷ୍କରିଣୀରୁ ଘଟୋତ୍ତୋଳନ କରାଯାଇ ପୂଜା ମଣ୍ଡପକୁ ଅଣାଯିବା ପରେ ଶାସ୍ତ୍ରବିଧି ଅନୁସାରେ ମାଙ୍କର ପୂଜା କରାଯାଇଥିଲା। ପ୍ରତ୍ୟେକ ବର୍ଷ ମହାଷ୍ଟମୀ ଦିନ ପୂଜା ମଣ୍ଡପରେ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମାନସିକ ବ୍ରତ ପାଳନ ସହ ମାଙ୍କଠାରେ ପୂଜାର୍ଚ୍ଚନା କରି ଡାଲା ଭୋଗ ଲଗାଇବାର ପରମ୍ପରା ଚଳିତ ବର୍ଷ ମଧ୍ୟ କରୋନା କଟକଣା ପାଇଁ ବନ୍ଦ ରଖାଯାଇଥିଲା।
ସରକାରଙ୍କୁ ବହୁତ କୋଟି କୋଟି ଧନ୍ୟବାଦ ଯେ କୋଭିଡ ସତ୍ତ୍ୱେ ବି ଆମକୁ ପୂଜାର ଆସିବା ପାଇଁ ଅନୁମତି ଅଛି କି ଆମେ ଆସିକି ଦର୍ଶନ କରିପାରୁଛୁ। ସେଥିପାଇଁ ସରକାରଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ତାପରେ ପୂଜା ବି ହେବା ଦରକାର, କାରଣ କୋଭିଡର ଯେରକମ ଚାଲିଛି, ମହାମାରୀ ଯେରକମ ଚାଲିଛି, ତେଣୁ ଭଗବାନଙ୍କର ବା ମାଙ୍କର ଆଶୀର୍ବାଦ ରହିବା ବି ଦରକାର। ତାପରେ କୋଭିଡ ଦେନେ ଆପେ ଆପେ ଚାଲିଯିବ। କୋଉ ବର୍ଷ ମାନେ ଏତେ ସିଷ୍ଟମେଟିକ ନଥାଏ, କିନ୍ତୁ କୋଭିଡ ପାଇଁ ଏଥର ସିଷ୍ଟମେଟିକର ପୂଜା ହଉଛୁ। ମାନେ ଅଳ୍ପ ଲୋକ ଧାଡ଼ି ଧରିକି ଆସିବା କି ଅଳ୍ପ କହିଦେଇ ମାନେ ପୂଜା ସାରିକି ଶୀଘ୍ର ଚାଲିଯିବା, ସେଇଟା କରୁଛନ୍ତି ଆଉ।
କେବଳ ପୂଜା କମିଟି କର୍ମକର୍ତ୍ତା ଓ ସେମାନଙ୍କ ପରିବାରବର୍ଗ ପୁଷ୍ପାଞ୍ଜଳି ଓ ସଂକଳ୍ପ କରିବା ସହ ସମାଜର ମଙ୍ଗଳ କାମନା କରିଛନ୍ତି। ପ୍ରତ୍ୟେକ ବର୍ଷ ନ୍ୟୁ ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ବାସନ୍ତୀ ପୂଜା କରାଯାଇଥାଏ। ଏଠିକାର ବ୍ୟବସାୟୀମାନେ ପରସ୍ପର ମଧ୍ୟରେ ଭାଇଚାରା ଭାବ ବଜାୟ ରଖି ମା ବାସନ୍ତୀଙ୍କ ବାର୍ଷିକ ପୂଜା ଉତ୍ସବ ପାଳନ କରିଥାନ୍ତି ବୋଲି କମିଟିର ସଭାପତି ଅଜୟ ବିଶ୍ୱାଳ କହିଛନ୍ତି। ଆଜକୁ 30 ବର୍ଷ ଧରି ଉଭୟ ହିନ୍ଦୁ ଓ ମୁସଲମାନ ଭାଇମାନେ ଏକାଠି ହୋଇ ଏହି ପବିତ୍ର ବାସନ୍ତୀ ପୂଜା କରିଆସୁଛନ୍ତି।
କିନ୍ତୁ ଆମର ନ୍ୟୁ ମାର୍କେଟ ତରଫରୁ ଏଇଟା 33ତମ ବାସନ୍ତୀ ପୂଜା। ଆମେ ବାସନ୍ତୀ ପୂଜାରେ ସବୁଠୁ ଖୁସିର କଥା ହେଉଛି ଯେ ସରକାର ଯେଉଁ ଗତ ବର୍ଷ ଯେଉଁ କଟକଣା ରଖିଥିଲେ, ସେଥିରେ ଆମର ବହୁତ ବାଧାବିଘ୍ନ ହେଇଥିଲା ଏବଂ ଯେଉଁଥିପାଇଁ ଆମେ ଚାହୁଁଥିଲୁ ଯେ ମାଆଙ୍କର ଯେଉଁ ପୂଜା, ମାଆଙ୍କ ପୂଜା ଭକ୍ତମାନେ ଠିକ୍ ଭାବେ ଦର୍ଶନ କରିବେ, ସେଥିରେ ବ୍ୟାଘାତ ଘଟିଥିଲା। କିନ୍ତୁ ଖୁସିର ବିଷୟ ହେଉଛି ଏ ବର୍ଷ ସରକାର ସବୁ କଥାକୁ ବିଚାରକୁ ନେଇଛନ୍ତି ଏବଂ କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ପାଳନ କରିବା ଏବଂ ଆମେ କହିବା ପରିବର୍ତ୍ତେ ମୁଁ ଦେଖିଲି ଲୋକମାନେ ଏତେ କନସିୟସ୍ ହେଇଯାଇଛନ୍ତି, ଲୋକମାନେ ସଜାଗ ହୋଇ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସାନିଟାଇଜ କରୁଛନ୍ତି, ସମସ୍ତ କୋଭିଡ ଲାଇନକୁ ମାନି ଭକ୍ତମାନେ ଆସୁଛନ୍ତି, ଆରାମରେ ପୂଜା କରିକି ଯାଉଛନ୍ତି, କିଛି ଭିଡ଼ ନାହିଁ, କିଛି ନାହିଁ। ଏବଂ ସବୁଠୁ ଖୁସିର କଥା ହେଉଛି ଯେ ମାଆଙ୍କର ପୂଜାରେ ସମସ୍ତଙ୍କ ମାଆଙ୍କ ପ୍ରତି ଯେଉଁ ଭକ୍ତି ଅଛି, ସମସ୍ତଙ୍କର ବର୍ଷର ଥରେ ମାଆଙ୍କ ପୂଜାରେ ମାଆଙ୍କ ଆଶୀର୍ବାଦ ନେବା ପାଇଁ ସମସ୍ତଙ୍କର ଥାଏ ଇଚ୍ଛା, ସେଇ ଇଚ୍ଛାଟାକୁ ଏଥର ସରକାର ପୂରଣ କରିଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ବାଲେଶ୍ୱର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଆସି ଏଠି ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ପୂଜା କରିକି ଯାଉଛନ୍ତି ମାଆଙ୍କ ପାଖରେ, ସେଥିପାଇଁ ମୁଁ ଜନସାଧାରଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।